ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆସନ୍ତୁ ଆଜି ଆମେ ଜାଣିବା ବାସ୍ତୁର ସମ୍ବନ୍ଧ ବିଷୟରେ। ଆପଣ ଘରେ ଶୁଆ ଯଦି ରଖିଛନ୍ତି, ଘରେ ସମସ୍ତଙ୍କ ଘରେ ଶୁଆ ରଖନ୍ତି, ଯଦି ଆପଣଙ୍କ ଘରେ ଗୋଟେ ଶୁଆଟେ ରଖିଛନ୍ତି, ତା ସହିତ ଗୋଟେ ଶାରୀଟେ ପାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ବହୁତ କିଛି ଶୁଭ ହେବ। ଏବଂ ଘରେ ଘିଅ, ଗୁଡ଼, କ୍ଷୀର, ମହୁ, ଦହି ମାନେ ପୂର୍ଣ୍ଣ ରୂପରେ ରଖନ୍ତୁ। ପୂର୍ଣ୍ଣ ରୂପରେ ରଖିବା ଦ୍ୱାରା ଆପଣଙ୍କ ଘରେ ବହୁତ କିଛି ମଙ୍ଗଳ ହେବ। ଏବଂ ମାତ୍ର କୁହନ୍ତୁ, ଘିଅ, ଗୁଡ଼, କ୍ଷୀର, ମହୁ, ଦହି ଏଇଟା କେବେ ଘରେ କମେଇବାକୁ ଦେବେନି। ସବୁବେଳେ ଆପଣ କାଚ ଜାର୍ କି ପ୍ରିଫର୍ କରନ୍ତୁ, ତ କାଚ ଜାର୍ରେ, କାଚ ବାଉଲରେ ଏମିତି ରଖନ୍ତୁ, ତ ଆପଣଙ୍କ ଘରେ ବହୁତ କିଛି ମଙ୍ଗଳ ହେବ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଘରେ ପୂଜା କରନ୍ତୁ ଠାକୁରଙ୍କ, ସେ ଘରେ କୌଣସି ସମସ୍ୟା ଦେଖାଯିବନି। ସକାଳୁ ସକାଳୁ ଆପଣ ଘରେ ଧୂପ ଦେବେ, ଦୀପ ଦେବେ, ଯାହା ଯେମିତି ଫଳ ଭୋଗ କରି ପୂଜା କରିବେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେବେ। ବାଙ୍କ ବିହାରୀ ଯଦି ରଖିଛନ୍ତି, ଆଣ୍ଠୁଆ ଗୋପାଳ ରଖିଛନ୍ତି, ତାଙ୍କୁ ବି କିଛି ଭୋଗ ଦେବେ। ଏବଂ ଏଇ ଟାଇପ୍ର ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ମତଲବ କିଛି ବି ସମସ୍ୟା ଦେଖାଯିବନି। ତ ଦରିଦ୍ରର ଘରେ ଗୋଟେ ମନେ ରଖନ୍ତୁ, ଘରେ ଦରିଦ୍ରର ମୂଳ କାରଣ ହେଉଛି ଏହିସବୁ ଜିନିଷ ରଖିଲେ ଦରିଦ୍ର ହେବେ, ଶ୍ରୀହୀନ ହେବେ, ଲକ୍ଷ୍ମୀ ଛଡ଼ା ହେବେ। ତ ଜାଣନ୍ତୁ, ଘରେ ଯଦି ଆପଣ ଛେଳି ରଖୁଛନ୍ତି, ତ ଭୁଲରେ ବି କେବେ ଛେଳି ଘରେ ରଖିବେନି, ଘର ଆଖପାର୍ଶ୍ୱରେ ବି ରଖିବେନି। ଘର ଭିତରକୁ ବି ଯଦି ଛେଳି ଆସୁଛି, ତାକୁ ପୁରେଇବେନି। ଛେଳିଟିକୁ ଆପଣ ଘରର ଦୂରରେ ରଖିବେ, ତାହେଲେ ଆପଣଙ୍କ ଘରେ ଅସୁବିଧା କିଛି ହେବନି। ଯଦି ଆପଣ ଘରକୁ ଛେଳି, ଆପଣ ଘର ଭିତରକୁ ଯଦି ଛେଳି ଆସୁଛି କିମ୍ବା ଘର ପାଖରେ ଛେଳି ରଖୁଛନ୍ତି, ତାହେଲେ ଘରକୁ ନିଶ୍ଚିତ ଭାବେ ଦାରିଦ୍ରତା ଦେଖେଇଦେବ, ସନାତନର ଉନ୍ନତି। ଦେନ୍ ଆଉ ଗୋଟେ କଥା ଶୁଣିବା। ଆପଣ ଘରେ ମା' ମାନେ ସବୁବେଳେ ମାନେ ପରିଶାନରେ ରୁହନ୍ତି କି ସବୁବେଳେ ଚିନ୍ତାଗ୍ରସ୍ତରେ ରୁହନ୍ତି ଯେ ପିଲାର, ସନ୍ତାନର ଉନ୍ନତି କେମିତି ହେବ। ତ ଆପଣଙ୍କୁ ମୁଁ ଆଜି ଗୋଟିଏ ହିଁ ଟିପ୍ସଟେ ଦେଉଛି। ଯଦି ଆପଣ ସନ୍ତାନର ଉନ୍ନତି ଚାହୁଁଛନ୍ତି, ସନ୍ତାନର ଉନ୍ନତି ହେଉ କିମ୍ବା ବିଦ୍ୟାରେ ବି ଉନ୍ନତି ହେଉ, ତେବେ ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ, ସନ୍ତାନ ପୂର୍ବ ଦିଗରେ ଶୋଇବ ଏବଂ ତକିଆ ଯେଉଁ ତକିଆରେ ସନ୍ତାନ ଶୁଏ, ସେଇ ତକିଆର ଯେଉଁ କଭରଟା ହୁଏ, ସେଇଟା ହଳଦିଆ ରଙ୍ଗର କରନ୍ତୁ ତକିଆର କଭର। ଏହାଦ୍ୱାରା ପିଲା ଉପରେ ବୃହସ୍ପତିଙ୍କ ଆଶୀର୍ବାଦ ହେବ ଏବଂ ସିଏ ସଫଳ, ବହୁତ ଭଲ ଉନ୍ନତି କରିବ। ତେବେ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।